ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏହି ଭିଡ଼ିଓରେ ଆପଣ ଡ୍ରାଇଭିଂ ଲାଇସେନ୍ସ କେମିତି ଅନଲାଇନ୍ ଆବେଦନ କରିବେ, ତ ପୁରା ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବି ଘରେ ବସି ମୋବାଇଲରେ ଆପଣ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସଟା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି।
ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ ପରିବହନ ସେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପ୍ରଥମ ଯେଉଁ ଲିଙ୍କ ଅଛି ପରିବହନ ସେବା, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏପରି ଇଣ୍ଟରଫେସ୍ ଓପନ୍ ହୋଇଯିବ। ତାପରେ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିବାକୁ ହେଲେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍, ତ ଆପଣ ଡେସ୍କଟପ୍ ସାଇଟ୍ଟାକୁ କ୍ଲିକ୍ କରିନିଅନ୍ତୁ। ସେକେଣ୍ଡରେ ଅଛି friends, ଡ୍ରାଇଭିଂ ଲାଇସେନ୍ସ related service, ତ ତାକୁ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ସିଲେକ୍ଟ ଷ୍ଟେଟ୍ ନେମ୍, ତ ଆପଣଙ୍କର ଷ୍ଟେଟ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍କୁ ସିଲେକ୍ଟ କରି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପ୍ରଥମେ ଅଛି ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ। ତାହେଲେ ଆପଣ ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସଟାକୁ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଲାଇସେନ୍ସ ଆପଣ ଲର୍ଣ୍ଣିଂ ଲାଇସେନ୍ସ ବନାଇବାକୁ ହେଲେ କିଛି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ତାକୁ ଆପଣ ଟିକେ ପଢ଼ି ନିଅନ୍ତୁ। ପ୍ରଥମେ ଅଛି friends, fill application details LL। ତାପରେ ସେକେଣ୍ଡରେ ଅଛି ଫ୍ରେଣ୍ଡସ୍, ଅପଲୋଡ଼ ଡକୁମେଣ୍ଟସ୍। ଥାର୍ଡ଼ ନମ୍ବରରେ ଅଛି ଫ୍ରେଣ୍ଡସ୍, ଫିସ୍ ପେମେଣ୍ଟ। ଫୋର୍ଥ ନମ୍ବରରେ ଅଛି friends, verify the pay status। Five ନମ୍ବରରେ ଅଛି friends, print the receipt। Six ନମ୍ବରରେ ଅଛି ଫ୍ରେଣ୍ଡସ୍, LL slot book। ତାପରେ ଫ୍ରେଣ୍ଡସ୍, ଆପଣ ଏଇ ଇଣ୍ଟ୍ରୋଡକ୍ସନ୍ ସବୁ ପଢ଼ି ସାରିଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ application for learning licence LL general। ତ ଆପଣ ଆପଣଙ୍କର ପ୍ରଥମେ ଅଛି ଷ୍ଟେଟ୍, ତ ଆପଣଙ୍କ ଷ୍ଟେଟ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ। ସେକେଣ୍ଡରେ ଅଛି ଫ୍ରେଣ୍ଡସ୍, RTO office, ତ ଆପଣଙ୍କ ଡିଷ୍ଟ୍ରିକ୍ଟର RTO ଅଫିସଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ମୋ RTO ଅଫିସକୁ ସିଲେକ୍ଟ କରିନେଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଅଛି ନେମ୍ ଅଫ୍ the applicant, ଆପ୍ଲିକେଣ୍ଟର ନାମ ଲେଖିନିଅନ୍ତୁ ଏଠି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ନେମ୍ଟାକୁ ଟାଇପ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଲାଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ନେକ୍ସଟରେ ଅଛି ରିଲେସନ୍ସ, ତ ଆପଣଙ୍କ ରିଲେସନ୍ସ କ'ଣ ଅଛି ସେଇଟା ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଫାଦରର ଫାର୍ଷ୍ଟ ନେମ୍ଟାକୁ ଟାଇପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ମିଡ଼ିଲ୍ ନେମ୍, ତାପରେ friends, last name। Then friends, ଆପଣ ଲାଷ୍ଟ ନେମ୍ଟାକୁ ଟାଇପ୍ କରିନିଅନ୍ତୁ। Full name as per record। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଫୁଲ୍ ନେମ୍ ଥିବ ତା ଅଟୋମେଟିକଲି ଶୋ ହୋଇଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟଟା ଅଛି ଜେଣ୍ଡର, ତ ଆପଣଙ୍କ ଜେଣ୍ଡରଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟଟା ଅଛି ଡେଟ୍ ଅଫ୍ ବାର୍ଥ, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ମୋ ଏଜ୍କୁ ଟାଇପ୍ କରିଦେଇଛି। ଆପଣ କେଉଁ ପ୍ଲେସ୍ରେ ଜନ୍ମ ହୋଇଥିଲେ ତାକୁ ଆପଣ ଟାଇପ୍ କରିନିଅନ୍ତୁ। ତାପରେ ନେକ୍ସଟ ଅଛି ଫ୍ରେଣ୍ଡସ୍, କ୍ୱାଲିଫିକେସନ୍, ତ ଆପଣଙ୍କର କ୍ୱାଲିଫିକେସନ୍ଟାକୁ ଏଠି ସିଲେକ୍ଟ କରିନିଅନ୍ତୁ। ପରେ ଅଛି ଫ୍ରେଣ୍ଡସ୍, ବ୍ଲଡ଼ ଗ୍ରୁପ୍। ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ଛାଣି ଦିଅନ୍ତୁ। ତାପରେ ଅଛି ଫ୍ରେଣ୍ଡସ୍, ଆପ୍ଲିକେଣ୍ଟସ୍ ମୋବାଇଲ୍ ନମ୍ବର, ତ ଆପଣଙ୍କର ମୋବାଇଲ୍ ନମ୍ବରଟା ଭେରି ଇମ୍ପୋର୍ଟାଣ୍ଟ, ତାହେଲେ ମୋବାଇଲ୍ ନମ୍ବରକୁ ଆପଣ ଏଠି ଟାଇପ୍ କରିନିଅନ୍ତୁ। ନେକ୍ସଟ ଅଛି friends, emergency mobile number, alternate mobile number। ଯଦି ଆପଣଙ୍କର ଆଉ ଗୋଟିଏ ନମ୍ବର ଅଛି ତାହେଲେ ଆଉ ଗୋଟିଏ ନମ୍ବରଟାକୁ ଏଠି ଟାଇପ୍ କରିନିଅନ୍ତୁ। ତାପରେ ନେକ୍ସଟଟା ଅଛି ଫ୍ରେଣ୍ଡସ୍, ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଅଟୋମେଟିକଲି ଆପଣଙ୍କର ଷ୍ଟେଟ୍ଟା ଶୋ ହୋଇଯାଉଛି। ତାପରେ ଆପଣଙ୍କ ସେକେଣ୍ଡରେ ଅଛି ଡିଷ୍ଟ୍ରିକ୍ଟ, ତ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୋ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରିନେଉଛି।
ତାପରେ ନେକ୍ସଟ ଅଛି ଫ୍ରେଣ୍ଡସ୍, ପୋଲିସ ଷ୍ଟେସନ। ଆପଣଙ୍କର ପୋଲିସ ଷ୍ଟେସନଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟ ଅଛି ଫ୍ରେଣ୍ଡସ୍, ଭିଲେଜ ଟାଉନ୍। ଆପଣଙ୍କର ଭିଲେଜଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟ ଅଛି friends, house door plot number। ଯଦି ଜାଣିଛ, ତାହେଲେ ତାକୁ ଟାଇପ୍ କରିନିଅନ୍ତୁ, ନଥବା ଛାଣି ଦିଅନ୍ତୁ। ନେକ୍ସଟ ଅଛି friends, state locality police station। ତ ଅଟୋମେଟିକଲି ତାହା ଶୋ ହୋଇଯାଇଛି। ନେକ୍ସଟ ଅଛି ଫ୍ରେଣ୍ଡସ୍, ଲୋକାଲିଟି ଲ୍ୟାଣ୍ଡମାର୍କ। ତାହା ବି ଅଟୋମେଟିକଲି ଶୋ ହୋଇଯାଇଛି। ନେକ୍ସଟ ଅଛି ଫ୍ରେଣ୍ଡସ୍, ପିନ୍କୋଡ଼୍। ତ ଆପଣଙ୍କ ଏରିଆର ପିନ୍କୋଡ଼୍ଟାକୁ ଟାଇପ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଅଛି duration of stay at present address। ତ ତାକୁ ଛାଣି ନିଅନ୍ତୁ। ତାପରେ ଅଛି ଫ୍ରେଣ୍ଡସ୍, ଇୟର୍ସ। ତାକୁ ବି ଆପଣ ଛାଣି ନିଅନ୍ତୁ। ନେକ୍ସଟଟା ଅଛି ଫ୍ରେଣ୍ଡସ୍, ପାରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ଟାକୁ ଆପଣ କପିରେ ସିଲେକ୍ଟ କରିନିଅନ୍ତୁ। ତ ଅଟୋମେଟିକଲି ଆପଣଙ୍କ ଯେଉଁ ପାରମାନେଣ୍ଟ ଆଡ୍ରେସ୍ଟା ଅଛି, ତାହା ଅଟୋମେଟିକଲି ଶୋ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ନେକ୍ସଟଟା ଅଛି friends, select class of vehicles। ତ ଆପଣଙ୍କର କ୍ଲାସ୍ଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଯେମିତିକି ନେକ୍ସଟରେ ଲେଖା ହେଇଛି, "Press and hold CTRL key to select multiple class of vehicle." ତ ସିଲେକ୍ଟ ଲେଖା ଯେଉଁ ହୋଇଛି, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ନେକ୍ସଟ ଅଛି friends, motor cycle with gear। ଯଦି ଆପଣ ଗିଅର୍ ବାଲା ମୋଟର ସାଇକେଲ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଯେମିତିକି ମୁଁ ମୋଟର ସାଇକେଲ ୱିଥ୍ ଗିଅର୍ରେ କ୍ଲିକ୍ କରିଦେଉଛି। ତାପରେ ନେକ୍ସଟ ଅଛି ଫ୍ରେଣ୍ଡସ୍, ଲାଇଟ୍ ମୋଟର ଭେହିକେଲ୍। ଆପଣ ଯଦି LMV apply କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ LMVରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଓକେରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟରେ ଅଛି ଫ୍ରେଣ୍ଡସ୍, ସିଲେକ୍ଟେଡ଼ କଭର୍ସ। ତ ଆପଣ ଏଟାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ଏଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଅଛି ଡିକ୍ଲାରେସନ୍। ଆପଣ ଡିକ୍ଲାରେସନ୍ରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟରେ ଅଛି ଫ୍ରେଣ୍ଡସ୍, ଇଣ୍ଡିକେଟର୍ସ ମ୍ୟାଣ୍ଡେଟୋରୀ। ତ ଆପଣ ଫର୍ମ ୱାନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି, "Application cum declaration as to physical fitness, see rules." ତ ଆପଣଙ୍କ ଏଠି ଆପଣଙ୍କୁ ଫିଜିକାଲ୍ ଫିଟନେସ୍ଟାକୁ ଦେବାକୁ ପଡ଼ିବ। ଯେମିତିକି ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ୟେସ୍ ନୋ। ତ ଏଇ ଯେତେ ବି ଲେଖା ହେଇଛି ୟେସ୍ ନୋ, ତାକୁ ନୋ ନୋରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ମୁଁ ନୋ ନୋରେ କ୍ଲିକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, I ହିୟର ବାଇ ଡିକ୍ଲେୟାରରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ସବମିଟ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ପୁଣି ଥରେ ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, "Confirmation completed successfully, form 1 submitted successfully." ତାପରେ ଏଟାକୁ ଆପଣ କ୍ଲୋଜ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ପୁଣି ଥରେ ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ପୁଣି ଥରେ ଆପଣ ଓକେକୁ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, "Congratulations, your application has been submitted successfully."
ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏପରି ରିଫରେନ୍ସ ସ୍ଲିପ୍ଟା ମିଳିଯିବ। ତ ଆପଣ ଏଟାକୁ ଚାହିଁଲେ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଫ୍ରେଣ୍ଡସ୍, ଏହାର ନେକ୍ସଟ ଷ୍ଟେପ୍ଟା ମୁଁ ଆଉ ଗୋଟିଏ ଭିଡ଼ିଓରେ ବତାଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ और ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।